ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କେଉଁ ସହର ଆପଣଙ୍କୁ ସୁଟ୍ କରିବ ଆଉ ଆପଣ ସେଇ ଜାଗାରେ ଏଷ୍ଟାବ୍ଲିଶ୍ ହେବେ, ଆପଣ ସେଇ ଜାଗାରେ ଶାନ୍ତିରେ ରହିବେ, ଆପଣ କ୍ୟାରିୟର ଗ୍ରୋଥ୍ ହେବ, ଏଇଟା ଜାଣିବା ଅତି ଜରୁରୀ। ଆପଣ ଯେଉଁ ସହରରେ ଜବ୍ କରୁଛନ୍ତି ବା ଯେଉଁ ସହରକୁ ଯାଉଛନ୍ତି, ଆକ୍ଚୁଆଲି ସେ ସହର ଆପଣଙ୍କ ପାଇଁ କି ଫେଭରେବୁଲ୍ କି ନୁହେଁ, ଏଇଟା ତ ନିହାତି ଜାଣିବା ଜରୁରୀ। ଯଦି ଫେଭରେବୁଲ୍ ଯାଆନ୍ତୁ, ଷ୍ଟ୍ରଗଲ୍ କଲେ ବି ସୁଦ୍ଧା ଆପଣ ସେଠି ସକ୍ସେସ୍ ହେବେ। ଯଦି ସେଇଠି ଆପଣଙ୍କ ପାଇଁ ଫେଭରେବୁଲ୍ ନୁହେଁ, ଯେତେ ଷ୍ଟ୍ରଗଲ୍ କରନ୍ତୁ ସକ୍ସେସ୍ ହେବେ ନାହିଁ। ସେଥିପାଇଁ କି ଆପଣ ସେ ସହରର ଏକ ରାଶି ଥିବ, ଆପଣଙ୍କ ରାଶି ସହିତ ଦେଖନ୍ତୁ, ସେ ସହରର ଏକ ଭାଇବ୍ରେସନ୍ ଥିବ, ସେଇ ଭାଇବ୍ରେସନ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି କି ନାହିଁ ସେଇଟା ବି ଦେଖନ୍ତୁ। ସେ ସହରରେ ଆପଣ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବେ, ୱାଚ୍ କରନ୍ତୁ କେଉଁ ଭଳିଆ ଫିଲ୍ କଲେ। ଆପଣ ଯଦି ବହୁତ ନେଗେଟିଭ୍ ଫିଲ୍ କରୁଛନ୍ତି, ଛାଡ଼ି ଦିଅନ୍ତୁ, ସେ ସହରରେ ଆପଣଙ୍କର ଉନ୍ନତି ହେବ ନାହିଁ। ତା ସହିତ ରାଶି ସହିତ ମ୍ୟାଚିଂ ହେଇଯିବ। ସବୁ ସହରର ଏକ ରାଶି ଜାତକ ଅଛି, ରାଶି ବି ଅଛି ଆପଣ ସେ ସହରର। ତେଣୁ ଆପଣ ଯେଉଁ ସହରରେ ରହୁଛନ୍ତି, ସେ ସହରର କେଉଁ ଦିଗରେ ଅଛି, ସେଇ ଡାଇରେକ୍ସନକୁ ବି ଆପଣ ଜାଣିବା ଜରୁରୀ। ଆପଣଙ୍କର କ୍ୟାରିୟର ଘରର ଅଧିପତି ଯେଉଁ ଗ୍ରହ ହେଉଛନ୍ତି, ସେଇ ଗ୍ରହ ବା ସେଇ ଗୃହ ଯଦି ସେଇ ଡାଇରେକ୍ସନ୍ ସହିତ ଭଲ ଥିବ, ଧର ଆପଣଙ୍କର କ୍ୟାରିୟର ଘର ହେଉଛି ପଶ୍ଚିମ ଦିଗ, ଆପଣ ପଶ୍ଚିମ ଦିଗରେ କ୍ୟାରିୟର କଲେ ଭଲ ହେବ। ଯଦି କ୍ୟାରିୟର ପୂର୍ବ ଦିଗରେ ଅଛି, ଆପଣ ପୂର୍ବ ଦିଗରେ କ୍ୟାରିୟର କଲେ ବହୁତ ଭଲ ହେବ। ପୂର୍ବ ଦିଗର ସହର ସହିତ କ୍ୟାରିୟର କଲେ ଭଲ ହେବ। ଯଦି ଟିକେ ଅତି ଡିଫିକଲ୍ଟ ଜିନିଷ ଜାଣିପାରୁନାହାନ୍ତି, ଆପଣ ସେଇ ସହରର ଫାଷ୍ଟ ଲେଟରକୁ ଦେଖନ୍ତୁ। ଆପଣଙ୍କର ସେ ଲେଟରରୁ ଏକ ରାଶି ଆସିବ, ସେଇ ରାଶି ସହିତ ଯଦି ଆପଣଙ୍କର ମ୍ୟାଚିଂ ହେଲା, ତାହେଲେ ଆପଣ ସେଇ ସହରରେ ବହୁତ ସକ୍ସେସ୍ ହେବେ। ନହେଲେ ସେଇ ସହରରେ ଆପଣଙ୍କ, ଆଉ ଗୋଟେ କଥା ମନେ ରଖନ୍ତୁ, ସହର ଆପଣଙ୍କୁ ବାଛେ, ଆପଣ ବାଛିପାରିବେ ନାହିଁ। ଯଦି ଆପଣଙ୍କୁ ବାଛି ଦେଇଛନ୍ତି, ତାହେଲେ ଆପଣ ସେଇ ଜାଗାରେ ନିଶ୍ଚୟ ଏଷ୍ଟାବ୍ଲିଶ ହେବେ, ବହୁତ ରାଇଜ୍ କରିବେ। ଆଉ ଆପଣ ବାଛିକି ଯଦି ସେ ସହରକୁ ଯାଇଛନ୍ତି, ସହର ବି କେବେ କିକ୍ କରିଦେବ କିମ୍ବା ଆପଣଙ୍କୁ welcome କରିବ। ସେଥିପାଇଁ କି ଯେଉଁ ସହରକୁ ଯାଉଛନ୍ତି, ସେ ସହରର ଭାଇବ୍ରେସନ୍ ଦେଖନ୍ତୁ, ସେ ରାଶି ଦେଖନ୍ତୁ। ଯଦି ଆପଣଙ୍କ ସହିତ ମ୍ୟାଚିଂ ହେଉଛି, ଆପଣ ବହୁତ ରାଇଜ୍ କରିବେ। ଆଉ ଯେବେ ବି ଫାଷ୍ଟ ଗୋଟେ ନୂଆ ସହରକୁ ଯାଇଛନ୍ତି, ସହରରେ ଯେତେବେଳେ ଲ୍ୟାଣ୍ଡ କଲେ, ଆପଣ ଫାଷ୍ଟ ଡାହାଣ ପାଦ ଦେଇକି ଯିବେ, ଓଁ ଶୁଭମସ୍ତୁ ମଙ୍ଗଳମସ୍ତୁ କହିକି ଯିବେ। ଆଉ ସେ ସହରର ଏକ ଦେବୀ ଥାଆନ୍ତି, ସେ ମେନ୍ ଦେବୀ କିମ୍ବା ଦେବତା ଥାଆନ୍ତି, ତାଙ୍କ ପାଖରେ ପୂଜା କରିବେ, ଶରଣାପନ୍ନ ହେବେ ଆଉ ତାଙ୍କ ପାଖରେ ପ୍ରାର୍ଥନା କରିବେ ଯେ ମୁଁ ତ ଏଇ ସହରକୁ ଆସିଛି, ଅନୁମତି ଦିଅନ୍ତୁ। ତା ସହିତ ଯଦି ବି ପାରିଲେ ନଡ଼ିଆ ଏକ ବାଡ଼ି ଦେଇକି ସେ ସହରରେ ପହଞ୍ଚିଲା ପରେ ସେଇଦିନ ସ୍ନାନ କରିକି ଜୟ ଗଣେଶ କାଟେ କଳସ କହିକି ନଡ଼ିଆ ବାଡ଼େଇକି ସେଇ ସହରର କୌଣସି ଜାଗାରେ ପକାଇଦେବେ ଆଉ ଗଣେଶଙ୍କୁ ପୂଜା କରିନେବେ। ଆପଣଙ୍କୁ ବି କିଛି ବାଧା ବିଘ୍ନ ଦୂର ହେବ। କିନ୍ତୁ ସହରର ରାଶି ଭାଇବ୍ରେସନ୍ ଅନୁସାରେ ଆପଣ ସେଇ ସହରରେ ରହିବା ପାଇଁକି ଟ୍ରାଏ କରନ୍ତୁ। ଧନ୍ୟବାଦ। 11 ଜୁନ୍ ସଟରଡେ, ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ପାଳନ ଅଛି। କୂର୍ମ ଅବତାର ଜୟନ୍ତୀ। ଭଗବାନଙ୍କର ଅନେକ ଅବତାର ଥିଲା, ତା ଦେହରୁ କୂର୍ମ ଅବତାର ଭଗବାନ ନେଇଥିଲେ। ଏ କୂର୍ମ ଅବତାର ହେଉଛି କେତୁଙ୍କର ସହିତ ସମ୍ବନ୍ଧିତ। କେତୁ ଯେଉଁମାନଙ୍କର ମହାଦଶା ଚାଲିଛି କିମ୍ବା କେତୁଦେବ ଯେଉଁମାନଙ୍କର ନୀଚରେ ଅଛନ୍ତି, ଆପଣ କୂର୍ମ ଅବତାର ଜୟନ୍ତୀରେ କୂର୍ମ ଅବତାର ଭଗବାନଙ୍କୁ ପୂଜା କରନ୍ତୁ। ଓಂ କୂର୍ମ ଅବତାରାୟ ନମଃ ଏଇ ମନ୍ତ୍ର 108 ଥର ଜପ କରନ୍ତୁ, ଦୀପ ଅର୍ପଣ କରନ୍ତୁ ଭଗବାନଙ୍କୁ, କେତୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି। ଆଜି ହେଉଛି ଜ୍ୟେଷ୍ଠ ଏକାଦଶୀ ଅଛି। ଏକାଦଶୀ କିନ୍ତୁ 5:45 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ଦ୍ୱାଦଶୀ, ନିର୍ଜଳା ଏକାଦଶୀ ଆକୁ କୁହନ୍ତି। ଆପଣ ଆଜି ଯେଉଁମାନେ ଏକାଦଶୀ ଗତ ଦ୍ୱାଦଶୀରେ କରୁଛନ୍ତି, ଏ ବି ଶୁଭ ହୋଇଥାଏ। କିନ୍ତୁ ଏବେ ଦଶମୀ ଏକାଦଶୀ ପୁରା ହୋଲ୍ ଡେ ମଧ୍ୟ ଚାଲିଗଲା। ଶୁକ୍ରବାର ଦିନ ଯେଉଁଟାକୁ ଆପଣ କରିପାରିବେ। ଆଜି ଶନିବାର ଅଛି, ଶନି ଭଗବାନଙ୍କର ସମ୍ବନ୍ଧିତ କିଛି ଖାଦ୍ୟ ଖାଆନ୍ତୁ, ଲଙ୍କାକୁ ପୋଡ଼ି ଖାଆନ୍ତୁ, ବିରି ଜାତୀୟ ଖାଦ୍ୟ ଖାଇପାରିବେ। ତା ସହିତ ଆପଣ ଆଜି କିଛି ପିତା ମଧ୍ୟ ଖାଆନ୍ତୁ, କୁଆ କୁକୁରଙ୍କୁ କିଛି ଖାଦ୍ୟ ବି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଗରିବମାନଙ୍କୁ ମଧ୍ୟ କିଛି ଆଜି ଦାନ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:07, ସୂର୍ଯ୍ୟାସ୍ତ 6:25, ଶୁଭ ସମୟ 10:07ରୁ 12:12, ଅପରାହ୍ନ 3:04ରୁ 3:43, ସନ୍ଧ୍ୟା 7:42ରୁ 8:48। ଆଜିର ରାହୁକାଳ ସକାଳ 8:28ରୁ 10:07, କାଳବେଳା ସକାଳ 5:10ରୁ 6:50, ବାରବେଳା 1:25ରୁ 3:04। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ, ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବକୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଝେଲି ସାରିଲେଣି ଆପଣ। ଆଜି କିଛି କାମ ଆଜି ଚେଞ୍ଜ ହେଇଯିବ। ଆଉ ଶିକ୍ଷା ବି ନେଇ ସାରିଲେଣି ଆପଣ, ପ୍ରାଇଜ୍ ଦେଇ ସାରିଲେଣି, ଏବେ ଆପଣଙ୍କର ବୁଦ୍ଧି ହେଇଗଲାଣି। ଆଜି ତ କିଛି ଲାଭ ହିଁ ପାଇବେ। କାମ ଆଜି ଅଟକି ଯାଇଥିବା କାମ ହେଇଯିବ। ଯାତ୍ରା ବି କରିବେ, କିଛି ଏଣ୍ଟରଟେନ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଭଲ ଭାବରେ ତେଲକୁ ମାସେଜ କରନ୍ତୁ। ବୃଷ ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଯଦି କିଛି ଡିଷ୍ଟର୍ବ କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜର ଆଜି ବହୁତ କେୟାର ନିଅନ୍ତୁ। ଆପଣ ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କାମ ଆଜି ଭଲରେ ହେଇଯିବ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ୱେରେ ଆପଣ ପ୍ରୋଜେକ୍ଟ କରିବେ ବା ଆପଣ ଆଚିଭ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ତାଙ୍କର ପସନ୍ଦର ଦ୍ରବ୍ୟ ଦିଅନ୍ତୁ। କର୍କଟ ରାଶି, ଆଜି ସୀମା ଭିତରେ ସୀମା କାମ କରିପାରିବେ ଆପଣ। ଆପଣଙ୍କର ପସନ୍ଦର କାମ ବି ଆଜି କରିବେ। ଖାଇବା, ଖୋଇବା, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କାମ ଆଗକୁ ଆସିବ, କିଛି ନ୍ୟୁଜ୍ ପାଇବେ ଏ ଦିଗରେ। ମାଆଙ୍କ ସହିତ ଆଜି କିଛି ସେୟାର ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଅନୁସାରେ ଆଜି କରିବେ। ଆଜି କିଛି ବହୁତ ସୁନ୍ଦର ଫଟୋ ପୋଷ୍ଟ କରିବେ, ଫଟୋ ବି ଉଠେଇବେ। ଆପଣ ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, କଥାବାର୍ତ୍ତାରୁ କିଛି ଲାଭ ବି ମିଳିବ। ଆପଣ ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ। ଫୋନରେ ଆଜି କିଛି କାମ ହାସଲ କରିନେବେ। ଫୋନ୍ କିଣିବା ଯଦି ଅଛି, ଇଏ ବହୁତ ଭଲ ରହିବ। ମିଟିଂ ଆଜି ବହୁତ ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ଲୁଣି ଖାଦ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଖାଇବା, ଖୋଇବା, କଥାବାର୍ତ୍ତା କରିବା, ଟିକେ ଆରେଞ୍ଜ କରିବା, ରିଆରେଞ୍ଜ କରିବା, ଏଇଥିରେ ଆଜି ଆପଣଙ୍କର ସମୟ ଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିଶେଷ ଆଜି ଡିଷ୍ଟର୍ବ କରିପାରନ୍ତି କିମ୍ବା ଆପଣ କାହାକୁ ଡିଷ୍ଟର୍ବ କରିପାରନ୍ତି। ଫ୍ୟାମିଲି ଲାଇଫ୍ ଆଜି ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ବହୁତ ଆପଣ ଅନ୍ୟମାନଙ୍କୁ ପ୍ରାୟୋରିଟି ଦେଇ ଦେଇଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କାମ କରିଛନ୍ତି। ଆଜି ଶାନ୍ତ ହେଇକି କିଛି କାମ କରିବେ। ଆଜି ସ୍କାଟର୍ଡ ଲାଇଫ୍, ଏପଟ ସେପଟ ସବୁ ବ୍ୟସ୍ତ ବିବ୍ରତରୁ ଆଜି ଟିକେ ଶାନ୍ତ ହେବେ। ଆପଣଙ୍କର ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ମିଳିବ, ଖାଦ୍ୟ ପସନ୍ଦର ମିଳିବ। କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ 108 ଥର। ବିଛା ରାଶି, ଖର୍ଚ୍ଚ ଅଛି, ହେଲ୍ଥର କେୟାର ନିଅନ୍ତୁ। ଏମିତି କିଛି ଖାଦ୍ୟ ଖାଆନ୍ତୁନି ଯାହାଦ୍ୱାରା କି ହେଲ୍ଥ ଇସ୍ୟୁ ବଢ଼ିଯିବ। ଆଜି ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଅବଶ୍ୟ କିଛି କାମକୁ ଆପଣ ନୂଆ ସ୍କିଲ୍ରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ଆପଣଙ୍କର ନିଜର କୌଣସି ନୂଆ ସ୍କିଲ୍ ବି ଆଜି ଆଇଡେଣ୍ଟିଫାଇ କରିବେ ନିଜେ। ଏକୁଟିଆ ହିଁ ସବୁ କାମ କରିବେ। ଆଜି ପୂଜା, ମେଡ଼ିଟେସନ୍ ଏଇସବୁ କରିବା ପାଇଁକି ଆଗ୍ରହ ଆସିବ। ଆପଣ ଆଜି ଯାତ୍ରା କରିବେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଲେଟ୍ରେ ମଧ୍ୟ ଶୋଇବେ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ତେଲ ମାଲିସ କରନ୍ତୁ ଆଜି। ଧନୁରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଯାତ୍ରା ମଧ୍ୟ ଭଲ ରହିବ, ପାଖ ଜାଗାକୁ ଯିବେ, କିଛି ଫାଇଦା ବି ମିଳିବ। ଆଉ ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବନ୍ଧୁ ସହଯୋଗ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଏକ ଲଙ୍କାକୁ ପୋଡ଼ିକି ଆଜି ଖାଆନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି, କାମ ଆଜି ବହୁତ କରିବାକୁ ପଡ଼ିବ ଆପଣଙ୍କୁ। ବ୍ୟସ୍ତତା ଭିତରେ ମଧ୍ୟ ଟାଇମ୍ ବି ଆପଣଙ୍କର ଯିବ। ଆପଣଙ୍କର ଘର କାମ, ପର୍ସନାଲ କାମକୁ ଗୁରୁତ୍ୱ ଦେବେ, ତା ସହିତ ଆପଣ ଆଜି କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, ବହୁତ କାମ କରିବେ। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ମିଳିବ।
ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନହେଲେ ଆପଣ ଯାହା ନିଜେ ପସନ୍ଦ କରନ୍ତି ସେଇ ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ପୂଜା ପାଠରେ ଆଗ୍ରହ ଆସିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭାଗ୍ୟ ବି ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ ଭଲରେ ଭଲରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ମଥାରେ ଜଗନ୍ନାଥ ଭଗବାନଙ୍କର ଚନ୍ଦନ ଲଗାନ୍ତୁ। ମୀନ ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହେବ। କିଛି କଥାକୁ ଆପଣ ଚୁପଚାପ କରିନେବେ, ସିକ୍ରେଟଲି ଆପଣ ଆଜି କାମ କରିନେବେ। ଅର୍ଥ ବି ପ୍ରାପ୍ତି ହେବ। ଅର୍ଥକୁ ନେଇକି ଆଜି ଚିନ୍ତିତ ରହିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଆଘାତ ଲାଗିପାରେ, କିଛି ପୋଡ଼ିଯିବା, ନଷ୍ଟ ହେବା, ମୋଡ଼ି ହେଇଯିବା ଗୋଡ଼, ଏହାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଇନଲଜ୍ଙ୍କ ସହିତ ଆଜି ଟିକେ ମନାନ୍ତର ବି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଜି ଶନିବାର ଅଛି। ଆପଣ ଓಂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହବେ ନମ, ଓଂ କେଂ କେତବେ ନମ 108 ଥର ଜପ କରନ୍ତୁ। ଶନିବାର ଗରିବ ଲୋକଙ୍କୁ କିଛି ଦେବା, ନିଶା ନ ଖାଇବା, କୌଣସି ନିଶା ଦ୍ରବ୍ୟ, ମିଛ ନ କହିବା, ଶନିବାର କିଛି ବହୁତ ପରିଶ୍ରମ କରିବା, ଏସବୁ କାର୍ଯ୍ୟ ଯଦି କରିବେ, ଶନି ଭଗବାନଙ୍କର ଇଏ ହେଉଛି ରିଅଲ ପ୍ରତିକାର। ଆପଣଙ୍କୁ କୌଣସି ଏକ ପ୍ରୋବ୍ଲେମରୁ ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦରେ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।